ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଡାକ୍ତର ସୁମିତ ସାହୁଙ୍କ ଘରେ ପହଞ୍ଚି ସୁମିତଙ୍କ ବାପାଙ୍କ ସହିତ ଆଲୋଚନା କରିଛି ପୋଲିସ। ବ୍ରହ୍ମପୁର ଅତିରିକ୍ତ ଏସ୍ପି ରମେଶ ସେଠୀ, ବ୍ରହ୍ମପୁର ଏସ୍ଡିପିଓ ପହଞ୍ଚି ସୁମିତଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି। ଶୁକ୍ରବାର ତପସ୍ୱିନୀ ସୁମିତଙ୍କ ବିବାହ ବିବାଦ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଥିଲା। ଡିମ୍ପଲଙ୍କୁ ଶାଶୁଘରେ ରହିବା ପାଇଁ କୋର୍ଟ ଅନୁମତି ଦେଇନାହାନ୍ତି, କିନ୍ତୁ ସୁମିତଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିପାରିବେ ବୋଲି କୋର୍ଟ କହିଛନ୍ତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋର୍ଟଙ୍କ ରାୟ ପରେ ତପସ୍ୱିନୀ ପୁଣି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ସେପଟେ ମାମଲାର ଶୁଣାଣି ପାଇଁ ଡାକ୍ତର ସୁମିତ ଉପର କୋର୍ଟରେ ଅପିଲ କରିଛନ୍ତି। ये जो प्रकार ଯଥା ପୂର୍ବଂ ତଥା ପରଂର ସ୍ଥିତି ଆମେ ଦେଖୁଛନ୍ତି, ଗୋଟିଏ ପ୍ରକାର ନ୍ୟାୟିକ ପ୍ରକ୍ରିୟା ସରିବା ପରେ ଯେତେବେଳେ ସୁମିତ ଏବଂ ଡିମ୍ପଲକୁ ଏକାଠି 7 ଦିନ ରହିବା ପାଇଁ ଅନୁମତି ଦିଆଯାଇଥିଲା, ଖୁବ୍ ନାଟକୀୟ ରହିଥିଲା ଏ ପୁରା ଘଟଣା। ଏବଂ ହଠାତ୍ ସୁମିତ ଫେରାର ହେଇଯିବା ପରେ ଯେଉଁ ତପସ୍ୱିନୀ ପ୍ରକାର ଗୋଟେ ଅଭିଯୋଗ ବି ମଧ୍ୟ ଆଣିଥିଲେ କି ସେ ଜାଣିଶୁଣି ଫେରାର ହେଇଛନ୍ତି, କୋର୍ଟଙ୍କ ରାୟକୁ ଅବମାନନା କରିଛନ୍ତି, ପୋଲିସ ତରଫରୁ ବିଶେଷ ସେମିତି କିଛି ସୁବିଧା ବା ସାହାଯ୍ୟ ମିଳିପାରେ ନାହିଁ। ଏ ପ୍ରକାର ଅନେକ ଗୁଡ଼ିଏ ଅଭିଯୋଗ ସହିତ ତପସ୍ୱିନୀ ଗଣମାଧ୍ୟମ ଆଗକୁ ଆସିଥିଲେ। ସମାଜସେବୀ ମଧ୍ୟ ତାଙ୍କ ସହିତ ଲଗାତାର ଭାବରେ ରହିଛନ୍ତି ଏବଂ ତା ସହିତ ଯେତେବେଳେ ଏସ୍ଡିଜେଏମ୍ କୋର୍ଟ ଏକଥା କହିଛନ୍ତି କି ବର୍ତ୍ତମାନ ତପସ୍ୱିନୀ ତାଙ୍କ ଶାଶୁ ଘରକୁ ତ ଯାଇପାରିବେ ନାହିଁ, କିନ୍ତୁ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବାର ଅଧିକାର ବା ହକ୍ ତାଙ୍କୁ କୋର୍ଟ ଦେଇଛନ୍ତି। ତପସ୍ୱିନୀ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତପସ୍ୱିନୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ। ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ପ୍ରକାର ସ୍ଥିତି ହେଲା, ଯେଉଁ ନ୍ୟାୟିକ ପ୍ରକ୍ରିୟା କଥା କୁହାଯାଉଥିଲା, ଆପଣ ମଧ୍ୟ ନ୍ୟାୟିକ ପ୍ରକ୍ରିୟା ଭିତରକୁ ଗଲେ, କିନ୍ତୁ ତାପରେ ବି କିଛି ସେମିତି ସମାଧାନର ବାଟ ଏବେ ବି ଦିଶୁନାହିଁ। ଆପଣ ପୁଣି ସୁମିତଙ୍କ ଘର ଆଗରେ ବର୍ତ୍ତମାନ ନିଜ ଧାରଣାକୁ ଜାରି ରଖିଛନ୍ତି। ଆଗକୁ ଇଏ କୋଉ ପ୍ରକାର ସ୍ଥିତି ହେବା ପାଇଁ ଯାଉଛି ବା କ'ଣ ନିଷ୍ପତ୍ତି ଆପଣ ନେଇପାରନ୍ତି, କିଛି ଏବେ ସୁଦ୍ଧା ଆମକୁ କହିପାରିବେ କି?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ରେ ଯେତେବେଳେ ମୁଁ ଏଠି ପହଞ୍ଚିଥିଲି ଫାର୍ଷ୍ଟ।
ତପସ୍ୱିନୀ, ଆପଣଙ୍କ କଥା ଟିକେ ଆମକୁ ଠିକ ଭାବରେ ସ୍ପଷ୍ଟ ଭାବରେ ଶୁଭିପାରୁନି ନାହିଁ, ଆମେ ଲାଗୁଛି କି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ତପସ୍ୱିନୀ। କିନ୍ତୁ ଇଏ ଯେଉଁ ପରିବାର ସବୁବେଳେ ନ୍ୟାୟର କଥା କହୁଥିଲେ ବା ଅଦାଲତ ଯାହା ରାୟ ଦେବେ ତାକୁ ସେମାନେ ମାନିବେ ବୋଲି କହୁଥିଲେ, ଆପଣ ଏ ବାବଦରେ ମଧ୍ୟ ପୂର୍ବରୁ କହିଛନ୍ତି ଅନେକ ଥର, ପୁଣି ସେଇ କଥା ହିଁ ହେଇଛି। ଆପଣ ଯେଉଁ ପ୍ରକାର ଏବେ ପୁଣି ଥରେ ଧାରଣା ଆରମ୍ଭ କରିଛନ୍ତି, କୋର୍ଟ ଆପଣଙ୍କୁ ଶାଶୁଘର ଭିତରକୁ ଯିବା ପାଇଁ ଅନୁମତି ଦେଇନାହାନ୍ତି, କିନ୍ତୁ ସ୍ୱାମୀଙ୍କ ବିରୋଧରେ ଆପଣ ଅଭିଯୋଗ କରିପାରିବେ। ତ ଆପଣ ବର୍ତ୍ତମାନ ଏଇ ଯେଉଁ ଷ୍ଟାଣ୍ଡ ନେଉଛନ୍ତି, ପୁଣି ଅହୋରାତ୍ର ଧାରଣା ଆରମ୍ଭ କରୁଛନ୍ତି, ତାର କିଛି ସୁଫଳ ଆପଣଙ୍କୁ ମିଳିବ କି? ଇଏ ନ୍ୟାୟିକ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି।
ହୁଁ ହୁଁ ହୁଁ
ଆଶା ହିଁ ଆଶା ଆଉ ବିଶ୍ୱାସ ନେଇକି ହିଁ ମଣିଷ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରୁହେ ବଞ୍ଚିକି, ଯେ ହଁ ଆଜି ମୋର ଏଇ ଜିନିଷଟା ହେଇନି କାଲିକି ହେବ, ମୁଁ ସେଇ ଆଶାରେ ରହିଛି। ଆଉ କଥା ହେଉଛି ଏଇଟା ଯେ ମୋ ଶ୍ୱଶୁର ଆଉ ସ୍ୱାମୀ ଫାଷ୍ଟରୁ କହି କହି ଆସୁଛନ୍ତି ଯେ ନ୍ୟାୟାଳୟ ଆମକୁ ଯାହା ଆଦେଶ ଦେବେ ଆମେ ତାକୁ ପାଳନ କରିବୁ। ଯେତେବେଳେ ନ୍ୟାୟାଳୟ ଆଦେଶ ଦେଲେ ତ ସେତେବେଳେ ସେ କେମିତି କହିଲେ ଯେ କି ନାଇଁ, ଆଉ ଏଇ ଅର୍ଡ଼ର ଯେ ଆସୁଛି ଏଇ ଅର୍ଡ଼ର ମାନେ ଆମକୁ ଗ୍ରହଣଯୋଗ୍ୟ ନୁହେଁ। ସେଇଥିପାଇଁ ସେ ଯାଇକି ହାଇକୋର୍ଟକୁ ଗଲେ, ଉପର ଅଦାଲତକୁ ଗଲେ।
ହୁଁ
ଆଉ ହାଇକୋର୍ଟରୁ ତାଙ୍କର ଆଡ଼ଭୋକେଟ୍ ମାନେ ଆସିଥିଲେ ସେଦିନ 7 ତାରିଖ ଦିନ ଆସିକିରି ଆମର ଯେଉଁ ଅଛନ୍ତି ଜିଲ୍ଲା ଜଜ୍ଙ୍କ ପାଖରେ, ମୁଁ ଯେତିକି ବି ମୋତେ ଅର୍ଡ଼ର ମିଳିଛି, ମାନ୍ୟବର SDJM sir ଯାହା ବି ଅର୍ଡ଼ର ଦେଇଥିଲେ କି ଆପଣ କେସ୍ ଡିସ୍ପୋଜାଲ୍ ହେଲା ପର୍ଯ୍ୟନ୍ତ ଭଡ଼ା ଘରେ ମିଶିକି ରହିବେ, ତ ତାକୁ ନାଖସ କରିବା ପାଇଁ ଜିଲ୍ଲା ଜଜ୍ଙ୍କ ପାଖକୁ ଯାଇଥିଲେ।
ହୁଁ ହୁଁ ଠିକ।
କିନ୍ତୁ ମାନ୍ୟବର ମାଜିଷ୍ଟ୍ରେଟ୍ ସାହେବ ତାକୁ ନାଖସ ନ କରିକି ଫେରେଇ ଦେଇଥିଲେ।
ହୁଁ ହୁଁ
ଆଉ ଦେଖନ୍ତୁ, ମୁଁ ଯେଉଁ କହିବି କି ଅର୍ଡ଼ର କଥା, ତାକୁ ତ ମୋ ସ୍ୱାମୀ ପୁରାପୁରି ଭାବେ ଅବମାନନା କରିଛନ୍ତି।
ହୁଁ
ସେ କେଉଁ ବଳରେ ଅବମାନନା କରୁଛନ୍ତି ଆଉ ତାଙ୍କୁ ଏତେ ସାହସ କିଏ ଦେଉଛି ସେଇଟା ତ ମୁଁ କହିପାରିବି ନାହିଁ।
ହୁଁ ହୁଁ
ଆଉ କରୁଛନ୍ତି ଯେତେବେଳେ ତାଙ୍କେ ତାଙ୍କ ବାଟରେ ଚାଲୁଛନ୍ତି, ମୁଁ ମୋ ବାଟରେ ଚାଲୁଛି। ମୁଁ ଆଗରୁ କହିଛି ମୁଁ ଲିଗାଲରେ ଅଛି, ଆଉ ଏବେ ବି କହୁଛି ମୁଁ ଲିଗାଲରେ ଅଛି।
ହୁଁ ହୁଁ
ଗୋଟେ ଲିମିଟ୍ ବି ଥାଏ, ତ ମୁଁ ସେ ଲିମିଟ୍କୁ ବସ ଜଗିଛି ଯେ କ'ଣ ହେବ ଆଗକୁ, କ'ଣ ନ୍ୟାୟ ମିଳିବ ମୋତେ।
ହୁଁ ବିଲକୁଲ ତପସ୍ୱିନୀ, जो 7 ଦିନର ସମୟ ଦିଆଯାଇଥିଲା, ଇଏ ସମୟ ବି ପୁରା ହେବା ପାଇଁ ଅପେକ୍ଷା କରାଯାଇ ପାରିଥାନ୍ତା, କାହିଁକିନା ନ୍ୟାୟିକ ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଯଦି ଆପଣ ଏବଂ ସୁମିତ ଉଭୟ ଆସୁଛନ୍ତି ନ୍ୟାୟିକ ପ୍ରକ୍ରିୟା ଭିତରକୁ, ତାହେଲେ ସବୁକିଛି ମାନିବାର ବି ଆବଶ୍ୟକତା ରହିଛି। ଯେଉଁ 7 ଦିନର ଗୋଟେ ସମୟ ତପସ୍ୱିନୀ ରଖାଯାଇଥିଲା, ତାର କମ୍ପ୍ଲିଟେସନ ପର୍ଯ୍ୟନ୍ତ ବି ଅପେକ୍ଷା କରାଇ ପାରିଥାନ୍ତେ ସୁମିତ, କିନ୍ତୁ ଅଧାରୁ ଅବମାନନା କରିକି ପଳେଇ ଯିବା ଏବଂ ତାପରେ ଆପଣଙ୍କ ସହିତ କୌଣସି ଯୋଗାଯୋଗ ନ ରଖିବା, ପୁଣି ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଯେତେବେଳେ କି ଆପଣ ତାଙ୍କ ଘର ସାମ୍ନାକୁ ପୁଣି ଥରେ ଆସିଲେଣି, ପୁଣି ଧାରଣା ଆରମ୍ଭ କଲେଣି, ତାପରେ ବି ସୁମିତଙ୍କ ପରିବାର ତରଫରୁ ବା ସୁମିତଙ୍କ ତରଫରୁ କୌଣସି ଯୋଗାଯୋଗ ଆପଣଙ୍କୁ କରାଗଲାଣି କି ଏ ବାବଦରେ?
ନାଇଁ ଆଜ୍ଞା, ବିଲକୁଲ ବି ନାହିଁ। କାଲି ଯେତେବେଳେ SP ଆଉ ଆମର SDPO sir, ତିନିଟା ଥାନାର IIC, ଟାଉନ୍ ଥାନାର IIC, ବିଏନପୁର IIC ଆଉ କେଉଁ ଗୋଟେ ଥାନାର IIC ଯେତେବେଳେ ଆସିଥିଲେ, ତାଙ୍କୁ ମାନେ ପୋଲିସ ଷ୍ଟାଫ୍ ଆସିକି ଏତେ ଡୋର୍ ନକ୍ କରୁଛନ୍ତି, ତାପରେ ବି ସେ ଖୋଲିଲେନି।
ହୁଁ
ଆଫ୍ଟର ସମ୍ ଟାଇମ୍ ସେ ଖୋଲିଲେ, ମାନେ କବାଟ ତ ଖୋଲିଲେନି, ଏପଟ କବାଟରୁ ଗ୍ୟାରେଜ କବାଟକୁ ଗଲେ, ସେଠି ଗ୍ରିଲ୍ସ ଅଛି, ତ ସେଠି ଯାଇକି କହୁଛନ୍ତି କି ଯେତେବେଳେ ସାର୍ ମାନେ କୋଶ୍ଚିନ୍ସ କରିଥିଲେ, ସୁମିତ କାହାନ୍ତି, ସୁମିତ କୋଉଠି ଅଛନ୍ତି, କହିବି କହିବି, ଏଇଟା କୋଉ ପ୍ରକାର ଆନ୍ସର?
ହୁଁ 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 ହୁଁ
ମୋତେ ସିନା କହିଲେ ମୁଁ କୁଆଡ଼େ ନେଇଯିବି କି କ'ଣ କରିବି, ସେଇଟା ଗୋଟେ ଅଲଗା କୋଶ୍ଚିନ୍ସ।
ହୁଁ
କିନ୍ତୁ କ'ଣ ପୋଲିସ ଯିଏ ଆମକୁ ସୁରକ୍ଷା ଦିଏ, ସେ କ'ଣ କହିବ ଯେ ଯାଇକି କାହାକୁ, ସେ କ'ଣ ଆପଣଙ୍କୁ ବିପଦ ସୃଷ୍ଟି କରିବ? ତାଙ୍କୁ କାହିଁକି ମୋ ଶ୍ୱଶୁର କହିଲେନି ଯେ ହଁ, ମୁଁ ଆପଣଙ୍କୁ ସିକ୍ରେଟଲି ଭାବେ କହିବା ପାଇଁ ଚାହୁଁଛି ଆଉ ମୋ ପୁଅଟା ଏଇଠି ଅଛି, କିନ୍ତୁ ଆପଣ ଟିକେ ସୁରକ୍ଷା ଯୋଗାନ୍ତୁ, ନହେଲେ ମୋ ପୁଅ ଏକ ବିମାରୀ ଅଛି ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ।
ହୁଁ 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 ହୁଁ
ଆରେ ନିଜେ ଆଡ଼ିସନାଲ SP sir ଆସିଥିଲେ, SDPO sir ଆସିଥିଲେ, ତିନି ତିନିଟା ଥାନାର IIC ମାନେ ଆସିଥିଲେ, କ'ଣ କଲେ?
ହୁଁ ହୁଁ ବିଲକୁଲ ତପସ
କିଛି ବି ନାହିଁ। ସେ ପୁରା ଠକି ଚାଲିଛନ୍ତି, ମୋତେ ନେଇ ତାଙ୍କ ନିଜ ଅପମାନକୁ ନିଜେ ହିଁ କରୁଛନ୍ତି ସେ।
ହୁଁ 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 ତପସ୍ୱିନୀ, ଇଏ ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା ତାହେଲେ କୋର୍ଟଙ୍କ ଅବମାନନା ତ ହେଉଛି ଏବଂ ହେଇ ଚାଲିଛି ମଧ୍ୟ। ଆପଣ ଯେମିତିକି କହିଲେ କି କାହା ସାହସରେ ଏ ପ୍ରକାର ଗୋଟେ ଗୋଟେ ପଦକ୍ଷେପ ନିଆଯାଉଛି, କାହିଁକିନା ୟାର ଯେତେବେଳେ ପ୍ରତିକ୍ରିୟା ଆମେ ଦେଖିବା, କୋର୍ଟଙ୍କର ରାୟର ଅବମାନନା କୁହନ୍ତୁ ବା ଏ ପ୍ରକାର ପୋଲିସକୁ ମଧ୍ୟ କୌଣସି ପ୍ରକାର ଉତ୍ତର ନ ଦେବା, ଇଏ ସମସ୍ତେ ଯାହା ଲାଗୁଛି କୋଉଠି ନା କୋଉଠି ଗୋଟେ ଭାରି ଆଶ୍ୱସ୍ତ ଅଛନ୍ତି କି ଇଏ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି, ତାଙ୍କର ଆଇନଗତ ଗୋଟେ ସୁରକ୍ଷା ତାଙ୍କୁ କୁହନ୍ତୁ ବା ଅଲଗା ପ୍ରକାର କୌଣସି ବ୍ୟବସ୍ଥା। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ପରିବାର ତ ଆପଣଙ୍କ ସହିତ ରହିଛନ୍ତି, ସମାଜସେବୀ ମଧ୍ୟ ଆପଣଙ୍କ ସହିତ ରହିଛନ୍ତି, ଇଏ ଲଢ଼େଇ ଆପଣ ଆଗକୁ କେମିତି ଲଢ଼ିବେ ଏବଂ କେତେ ଦୂର କାହାର ସାହାଯ୍ୟ ନେବେ, କେମିତି ଲଢ଼ିବେ ଆଗକୁ ଏ ଲଢ଼େଇ?
ଦେଖନ୍ତୁ, ଗୋଟେ ଝିଅର ଅଲରେଡ଼ି ମୋର ସବୁ ଯାଇସାରିଲାଣି, ମାନ ଇଜ୍ଜତ ଗଲା, ମୋର ପାଠ ଗଲା, ମୋ ଫ୍ୟୁଚର୍ ଗଲା। ଫ୍ୟୁଚର୍ ବନେଇ ହେବ, କିନ୍ତୁ ଏମାନେ ଚାନ୍ସ ଦେଲେ ତ ମୋତେ ବନେଇ ହେବ।
ହୁଁ
ଦେଖନ୍ତୁ, ମୁଁ ଫାଷ୍ଟ କେଉଁଟା ଚାହିଁବି, ଯଦି ମୋ ମୁଣ୍ଡରେ ପାଠ ଅଛି, ମୁଁ ଆଉ 3 ବର୍ଷ ପରେ ବି ଗୋଟେ ଏକ୍ଜାମ୍ ଦେଇକି ଗୋଟେ ଜବ୍ ପାଇପାରିବି।
ହୁଁ
କିନ୍ତୁ ମୁଁ ଯଦି ଏବେ ଜବ୍ ପାଇବା ଆଶାରେ ଯଦି ମୁଁ ମୋ ସ୍ୱାମୀକୁ ଛାଡ଼ିଦିଏ, ଆଉ 3 ମାସ ପରେ ମୋ ସ୍ୱାମୀର ବାହାଘର ହେବ, ଏଇଟା ମୁଁ ଲେଖିକି ଦେଇଦେବି।
ହୁଁ ହୁଁ ହୁଁ
କାହା ସହିତ ଯାହା ସହିତ ଠିକ୍ ହେଇଥିଲା ଆଗରୁ, ମୋତେ ଘରକୁ ପଠେଇ ଦେଲା ପରେ ଏମାନେ ସମସ୍ତେ ଯେ ଯାହା ସହିତ ଠିକ୍ ହେଇଥିଲା, ମନ୍ତ୍ରୀଙ୍କ ଭାଣିଜୀ ସହିତ, ମୁଁ ତ ନାଁ ମେନସନ୍ କରିପାରିବିନି ସେମିତି, କିନ୍ତୁ ତାଙ୍କ ସହିତ ପକ୍କା ବାହାଘର ହେବ, ମୁଁ ଗୋଟେ ଉଠି ପଡ଼ିବି।
ହୁଁ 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 ହୁଁ
କିନ୍ତୁ ଆପଣମାନେ ସମସ୍ତେ ଦେଖିବେ, ଦୁନିଆ ଦେଖିବ, 3 month, 3 months, 4 month ପରେ ତାଙ୍କ ବାହାଘର ଯଦି ନ ହେବ, ମୋତେ କହିବେ ଆପଣ।
ବିଲକୁଲ ତପସ୍ୱ ବିଲକୁଲ ତ
କୋଉଟା ଦେଖିବି? ମୋ ଫ୍ୟୁଚରଟା, ମୋ ପାଠପଢ଼ା ଦେଖିବି ନା ଏଇଟା ଦେଖିବି?
ହୁଁ ହୁଁ ବିଲକୁଲ ତପସ୍ୱିନୀ, ଡିମାଣ୍ଡ ଦାବି ଆପଣଙ୍କର ବର୍ତ୍ତମାନ କ'ଣ ରହୁଛି?
ଆଜ୍ଞା,
ଆଜ୍ଞା।
ଦାବି ହେଉଛନ୍ତି ମୋ ସ୍ୱାମୀ, ଯେହେତୁ ସେ ମୋତେ ଭଲ ପାଇ ମୋ ସହିତ ରେଜିଷ୍ଟର ମ୍ୟାରେଜ କରିକି ମୋତେ ରଖିକି ରେଣ୍ଟ ହାଉସ୍ରେ, ସେତିକି ଦିନେ ଆମେ ବହୁତ ବଢ଼ିଆ ଚଳୁଥିଲୁ।
ହୁଁ ହୁଁ
ଏମିତିକି ଗୋଟେ ସ୍ୱାମୀ ସ୍ତ୍ରୀ ଆଜିକା ଡେଟ୍ରେ ବହୁତ କମ୍ ଚଳନ୍ତି। ସେଇଥିପାଇଁ ଆମେ ସେତେବେଳେ ଭଲରେ ଚଳୁଥିଲୁ ବୋଲି ବୋଧେ ମୋ ଶ୍ୱଶୁର ଦେଖିପାରିଲେନି, ଆମକୁ ଡାକିକି ନେଇ ଆସିଲେ।
ହୁଁ
ଆଉ ନେଇ ଆସିଲା ପରେ ଏତେ ସବୁ ନିର୍ଯାତନା, ଯାହା ତ କଲେ କଲେ, ଆଟଲିଷ୍ଟ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଆଟଲିଷ୍ଟ ମୋତେ ଆବର୍ସନ୍ କରିନଥାନ୍ତ।
ତପ ବିଲକୁଲ ହୁଁ
କ'ଣ ତମ, ଆଚ୍ଛା, ମୁଁ ତ ତମର କ୍ଷତି କଲି, ସେ କ'ଣ ତମର କ୍ଷତି କରିଥିଲା? ତମେ ଏମିତି କାହିଁ ମୋତେ ନ କହିକି ମୁଣ୍ଡ ବଥା ମେଡ଼ିସିନ କହିକି ବହୁତ ପାପ କାମ କରିଛନ୍ତି ମ୍ୟାଡ଼ାମ୍, ବୁଝିଲେ?
ହୁଁ ହୁଁ ହୁଁ
ମୁଁ କହିବି ପାରିବିନି। ମୁଁ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ମୁଁ ସଫେଇ ବି ଦେବା ପାଇଁ ଚାହୁଁନି।
ହୁଁ ହୁଁ ହୁଁ
ମୋ ଆଖିର ଲୁହ ମୁଁ ଜାଣିଛି, ମୋତେ କେତିକି ପେନ୍ ହେଇଛି ମୋ ଘର ଲୋକ ଶୁଣିଛନ୍ତି, ମୁଁ ଜାଣିଛି। ତଣ୍ଟି ଚିପିବା ପାଇଁ ବି ସେମାନେ ବସିଛନ୍ତି, ଆଉ କେତେ କରିବି? କହୁଛନ୍ତି କ'ଣ ଦିନକୁ ଦିନକୁ ଆରୋପ ଲଗାଉଛୁ, ତମେ ଦିନକୁ ଦିନକୁ ସେମିତି କାମ କରୁଛ, ଆରୋପ ଲଗେଇଲେ କହୁଛ କ'ଣ ଆରୋପ ଲଗାଉଛି, କହିଲେ କ'ଣ ପବ୍ଲିସିଟି କରୁଛି।
ହୁଁ
ତମେ ଯଦି ଏତେ କହୁଛ, ତମେ ଆସୁନ କହିବ ସତଟା କ'ଣ ମିଡ଼ିଆ ଆଗରେ। ମୁଁ ଯେମିତି ମୋ ସତ ରଖୁଛି, ତମେ ବି ରଖ।
ହୁଁ ହୁଁ ହୁଁ
ଲୋକ କହିବେ କି ପବ୍ଲିସିଟି କରୁଛନ୍ତି ବୋଲି? ନା, ମୁଁ ଏବେ ଡାକିକି ଆଣୁଛି ଯେ ଆସ ମୋ ଭିଡ଼ିଓ ବନାଅ।
ହୁଁ
ଯୋଉଟା ସତ ମୁଁ ସେଇଟା ରଖୁଛି। ଆଉ ଯୁଗ ଯୁଗରେ ଅଛି ଯେ ସତ୍ୟ ଯୋଉଠି, ନ୍ୟାୟ ସେଠି ନିଶ୍ଚୟ ମିଳିବ, ଲେଟ୍ରେ ହଉ ପଛେ ନିଶ୍ଚୟ ମିଳିବ।
ହୁଁ
ଭଗବାନ ବି ତାକୁ ନିଶ୍ଚୟ ଶୁଣିବେ। ତ ମୁଁ ବି ଆଶା ରଖୁଛି ନିଶ୍ଚୟ।
ତପସ୍ୱିନୀ, ଏଥିରେ ସୁମିତଙ୍କ ରୋଲ ଆପଣ କେମିତି ଦେଖୁଛନ୍ତି? ଆରମ୍ଭରୁ ଆପଣ କହିଲେ ରେଜିଷ୍ଟ୍ରି ମ୍ୟାରେଜ ହେଲା, ଆପଣମାନେ ଏକାଠି ରହିଲେ, ଆପଣଙ୍କର ଘର ସଂସାର ଆପଣ କରିବା ଆରମ୍ଭ କରିଦେଇଥିଲେ, ତାପରେ ପୁଣି ଆପଣ ଶ୍ୱଶୁର ଘରକୁ ଆସୁଛନ୍ତି, ସେଠାରେ କିଛି ପ୍ରକାର ଅସୁବିଧା ହେଉଛି, ଆପଣ ଶ୍ୱଶୁର ଘରୁ ପୁଣି ବାହାରକୁ ଯାଉଛନ୍ତି ଏବଂ ଇଏ ପୁରା ପ୍ରକ୍ରିୟା ତାପରେ ଆମେ ଜାଣିଛନ୍ତି ଯେଉଁ ପ୍ରକାର ପ୍ରକ୍ରିୟା ଆଗକୁ ଚାଲିଛି। ଏଠି ସୁମିତଙ୍କର ରୋଲ ଆପଣ କେମିତି ଦେଖୁଛନ୍ତି? ଡକ୍ଟର ସୁମିତ ଯିଏକି ଆପଣଙ୍କର ସ୍ୱାମୀ ଏବଂ ଏକଥା ଆପଣଙ୍କ ଶ୍ୱଶୁର ମଧ୍ୟ ସମସ୍ତଙ୍କ ଆଗରେ ସ୍ୱୀକାର କରିଛନ୍ତି କି ବିବାହ ହେଇଛି ଏବଂ ରେଜିଷ୍ଟ୍ରି ମ୍ୟାରେଜ ମଧ୍ୟ ହେଇଛି, ତାର କାଗଜପତ୍ର ମଧ୍ୟ ରହିଛି। ତେଣୁ ଏଠି ନା କହିବାର କୌଣସି ଅଭିପ୍ରାୟ ନାହିଁ କି ଆପଣ ତାଙ୍କ ପତ୍ନୀ ନୁହନ୍ତି। ସ୍ୱାମୀ ହିସାବରେ ତାଙ୍କର ରୋଲକୁ ଆପଣ କେମିତି ଦେଖୁଛନ୍ତି? କେବଳ କ'ଣ ପରିବାର ପ୍ରେସରରେ ସୁମିତ ଏହା କରୁଛନ୍ତି ବା ଏ ପ୍ରକାର ଆପଣଙ୍କ ସହିତ କରୁଛନ୍ତି ନା ନିଜସ୍ୱ ବି କିଛି ସ୍ୱାର୍ଥ ରହୁଛି?
ନାଇଁ ଆଜ୍ଞା, ନିଜ ସ୍ୱାର୍ଥ ତାଙ୍କର କିଛି ବି ନାହିଁ। ଯେତେବେଳେ ଆମେ ବାହା ହେଇକି ଥିଲୁ ରେଣ୍ଟ ହାଉସ୍ରେ, ଆଫ୍ଟର ମାନେ 7 ମନ୍ଥ ଯାଏଁ ଆମେ ବହୁତ ଭଲ ଭାବେ ଥିଲୁ, ବହୁତ ଭଲରେ ବି ଆମ ରିଲେସନ୍ ଯାଇଛି, ବହୁତ ଭଲସେ।
ଆମେ ଘର ଚଳାଉଥିଲୁ। ସେ ମୋତେ ବହୁତ, ମାନେ ଗୋଟେ ଛୋଟ ଛୁଆକୁ ଯେମିତି ପ୍ୟାମ୍ପରିଂ କରନ୍ତି, ସେ ମୋତେ କରନ୍ତି। ବହୁତ ଭଲ ପାଇବା ଥିଲା ତାଙ୍କର ମୋ ପ୍ରତି। ହଠାତ୍ କିନା ଘରୁ ଆସିବା ପରେ ଏ ଘରେ ବି ସେ ମୋତେ ଭଲ ପାଆନ୍ତି, କିନ୍ତୁ ତାଙ୍କ ବାପାଙ୍କୁ ଆବାଜ ଉଠେଇ ପାରନ୍ତିନି। ତାଙ୍କ ବାପା ମା ମାନିଲେ ତାଙ୍କୁ କିଛି କହନ୍ତିନି। ମୋତେ ଆସି କାନ୍ଦି କାନ୍ଦି ବୁଝେଇବେ। ମୁଁ କେତେ ସହିବି? ସହିଯାଏ ଡିମ୍ପଲ, ସହିଯାଏ ଡିମ୍ପଲ, ଡିମ୍ପଲ କେତେ ସହିବ? ଡିମ୍ପଲକୁ ତ ଆପଣ ଦେଖୁଛନ୍ତି ମୁଁ କେମିତି ଦେଖାଯାଉଛି। ଆଉ ଏଡ଼ିକି ଶରୀର କେତେ ମାଡ଼ ଖାଇବ ଲୋକମାନଙ୍କର? ହଁ, ତମେ 5 ଜଣ 6 ଜଣ ହେଇଛ, ମୁଁ ଗୋଟେ ଆଦମୀ ବାହାରୁ ଆସିକି ତମ ଘରେ ରହିଛି। ତମେ ମାରିବ, ପିଟିବ, ମୋ ଉପରେ ଅତ୍ୟାଚାର କରିବ। ଗୋଟେ ପେନ୍ ଡ୍ରାଇଭ୍ ହଜିଗଲା ବୋଲି ମୋତେ ବାଡ଼େଇବ? ହଁ, ମୁଁ ଗୋଟେ ପେନ୍ ଡ୍ରାଇଭ୍ ଚୋର? ମୁଁ ଏଇଟା ମୋ ଶାଶୁ ଘର ଆଉ ମୁଁ ଏତେ କାମ କରୁଛି, କାହିଁ କହୁଛନ୍ତି ଖାଇ ଦଉଛି ବେଶୀ ଆମର।
ତପସ୍ୱିନୀ, ଇଏ ଧାରଣା ଆପଣ କୋଉ ପର୍ଯ୍ୟନ୍ତ ଜାରି ରଖିବେ? କୌଣସି ନ୍ୟାୟିକ ପ୍ରକ୍ରିୟା ଆଗକୁ ଯାଇକି ବା ଆପଣଙ୍କ ତରଫରୁ ଆପଣଙ୍କର ଅଦାଲତି କାରବାଇ ଆଗକୁ କ'ଣ ହବ? ଆପଣଙ୍କର ଓକିଲ ଏ ବାବଦରେ କ'ଣ କହୁଛନ୍ତି? କିଛି ସେମିତି ସ୍ପଷ୍ଟ ହେଲାଣି ଆପଣଙ୍କର ଯେ ଧାରଣା କେତେ ବାଟ ଆପଣ ନେବେ ବା କୋଉ ବାଟରେ ନେବେ ନିଜର ଆନ୍ଦୋଳନକୁ?
ଦେଖନ୍ତୁ, ମୋର ମେନ୍ ପିଟିସନର ଶୁଣାଣି ଯୋଉ ଡେଟ୍ରେ ଥାଉଛି, ତାଙ୍କ ଆଡ଼ଭୋକେଟ୍ ସେଇଦିନ ଯାଉଛନ୍ତି, ଆଉ ଗୋଟେ ଟାଇମ୍ ପକେଇ ଦେଉଛନ୍ତି ଯେ ଆମକୁ କାଉଣ୍ଟର ପାଇଁ ଆଉ ଟାଇମ୍ ଦିଆଯାଉ। ଜାଣିଛନ୍ତି, ଆଇନ ଯେତିକି ବି ଆମ ଦେଶରେ ଅଛି, ଡେଟ୍ ପରେ ଡେଟ୍ ପରେ ଡେଟ୍ ପରେ ଗଡ଼ି ଗଡ଼ି ଚାଲିଥିବ। ଦେଖୁନାହାନ୍ତି, ମୋର 17 ତାରିଖ ଦିନ ଶୁଣାଣି ଥିଲା, କ'ଣ ହେଲା? ନୋଟିସ୍ ଗୋଟେ ବାହାର କରିଦେଲେ, ତମ ସ୍ୱାମୀ ଅଦାଲତକୁ ମାନି ନାହାନ୍ତି, ଯାଅ ତମେ ଏଫଆଇଆର କର। ଆରେ ମୁଁ ତ ଏଫଆଇଆର ଦେଇଛି, ଆସ୍କା ଥାନାରେ ମୋର ଏଫଆଇଆର ହେଇଛି, କ'ଣ ହେଲା?
ବିଲକୁଲ, ଆମେ ତପସ୍ୱିନୀ, ଆମେ ଆଗରୁ ବି ମଧ୍ୟ ଏକଥା କହିଲେ କି ନ୍ୟାୟିକ ପ୍ରକ୍ରିୟା ଟିକେ ଲମ୍ବା, କିନ୍ତୁ ନ୍ୟାୟିକ ପ୍ରକ୍ରିୟାକୁ ଯେଉଁମାନେ ଆସୁଛନ୍ତି ସେମାନେ ତାକୁ ମାନିବା ବି ଦରକାର।
ଆଜିକି 13-14 ଦିନ ହେବଣି।
ଆପଣ ପୁଣି ଧାରଣା ଆରମ୍ଭ କରିଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଆଜ୍ଞା।
ତପସ୍ୱିନୀ, ଆମେ ଆଶା କରୁଛୁ କି ଆପଣ ଯେଉଁ ପ୍ରକାର ଅଧିକାର ପାଇଁ ନିଜର ଲଢ଼େଇ ଜାରି ରଖିଛନ୍ତି, ସେଥିରେ ଆପଣଙ୍କୁ ଆଶ୍ୱସ୍ତି ମିଳୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ତପସ୍ୱିନୀ ଆମ ସହିତ ସିଧାସଳଖ ବ୍ରହ୍ମପୁର ରହିଥିଲେ ଏବଂ ନିଜର ବର୍ତ୍ତମାନ ସ୍ଥିତି ଯାହା ରହିଛି ସେ ସମ୍ପର୍କରେ ଏବଂ ତାଙ୍କର ଯେଉଁ ପ୍ରକାର ନ୍ୟାୟିକ ପ୍ରକ୍ରିୟା ଆଗକୁ ରହିଛି ସେ ସମ୍ପର୍କରେ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।